ଭାଇ, କ'ଣ କହିବେ? ହିନ୍ଦୀରେ ବି ଦମନ ସଫଳତା ଲାଭ କଲା।
ହଁ।
ଏସବୁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଓଡ଼ିଆ ସିନେମା ପ୍ରତି ଏମିତି ଜାରି ରହିବ?
ଏଇଟା ମୋ ଭଲ ପାଇବା, ମୋ ପରିଶ୍ରମ ପାଇଁ ନୁହେଁ, ଏଇଟା ଓଡ଼ିଆ ଦର୍ଶକ ଭଲ ପାଇଛନ୍ତି ଫିଲ୍ମଟିକୁ ବୋଲି ଏଇ ଫିଲ୍ମଟି ସଫଳ ହେଲା। I am truly honoured to be a part of this film. Producer, ଆମ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଗୋଟେ ଫିଲ୍ମ ଏମିତି ତିଆରି କଲେ ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରୁଛି ନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ।
ହିନ୍ଦୀ ଯେତେବେଳେ ରିଲିଜ୍ ହେଲା ଦମନ, ସେଠିକାର ଅଡ଼ିଏନ୍ସ ମାନଙ୍କର ଯେତେବେଳେ ରିଭ୍ୟୁଟା ଆପଣ ଶୁଣିଥିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକିନା ସବୁ ମିଡ଼ିଆ ସେଠି ଯେତେବେଳେ ଆମ ପ୍ରେସ୍ ସ୍କ୍ରିନିଂ ହେଲା ସେଠି ଖାଲି ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ଖାଲି ଆସନ୍ତି। ସେମାନେ ଯେତେବେଳେ ତାଙ୍କ ରିଭ୍ୟୁଜ୍ ଦେଲେ, so I was really happy ଯେ ଗୋଟେ ଓଡ଼ିଆ ଫିଲ୍ମକୁ 4, 4.5 ରେଟିଂ ମିଳୁଛି, ମାନେ ବହୁତ ବଡ଼ କଥା।
ଭାଇ, ଆଗରୁ ତ ଓଡ଼ିଶା ଏକ୍ସପ୍ଲୋର ହେଇଥିଲା, ଦମନ ଥ୍ରୁରେ ବଲିଉଡ଼ ତାକୁ ଏକ୍ସପ୍ଲୋର କରିବା, ମାନେ ବଲିଉଡ଼ ଏଠି ଆସିକି ଓଡ଼ିଶାରେ ଏଥର ସୁଟିଂ
ମୋତେ ବଲିଉଡ଼ ଏକ୍ସପ୍ଲୋର କରିବାର ନାହିଁ, ମୋତେ ଓଡ଼ିଶାକୁ ବଲିଉଡ଼କୁ ନେବାର ଅଛି।
ତାମାନେ ଏଥର ବଲିଉଡ଼ ମୁଭି ବି ଓଡ଼ିଶାରେ ସୁଟିଂ ହବ?
ବାସ୍, କାହିଁ ହେବନି?
ଦମନ ତାକୁ ଟାଣି ଆଣିଛି।
ହଁ, Hindi is our national language. Hindi film ଏଠି କାହିଁ ହେଇପାରିବ?